ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ମାର୍କେଟ ଯାଉଛୁ କି ଆଜି ମାର୍କେଟ ଯାଇକି ଚିକେନ ଧରାଇବା ବୋଲି କହୁଛୁ। ଏବେ ଚିକେନ ଖାଇବାକୁ ବେଶୀ ଇଚ୍ଛା କରୁଛି ତ ସେଥିପାଇଁ ଆମେ ମାର୍କେଟ ଯାଉଛୁ। ଏଇଠି ରେଡ଼ି ବି ହେଇଯାଇଛି, ମୁଁ ବି ରେଡ଼ି ହେଇଯାଇଛି। ଏଠିକି ପରେ ମାର୍କେଟ ବାହାରିବୁ। ଦେଖିପାରୁଥିବେ କେତେ ସୁନ୍ଦର ହେଇକି ରେଡ଼ି ହେଇଯାଇଛି। ତାର ହସ ଆଉ କ'ଣ ନାହିଁ। ଆଉ ଟିକେ ଗଲା ପରେ ଆମେ ମାର୍କେଟକୁ ଯିବୁ। ଆଉ ବର୍ତ୍ତମାନ ଆମେ ରୁମ୍ରେ ଅଛୁ। ହାଇ କରିଦେ ଟିକେ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ବାହାରିଲା ମାର୍କେଟ। ଏଠି ଛିଡ଼ା ହେଇଛି ବାଟରେ, ମାର୍କେଟ ଯାଉଛୁ। ଯିବା ଚାଲେ।
ଚାଲ।
ଯିବା। କାହିଁକି ରଖୁଛନ୍ତି? ଆମ ରୁମ୍ ଏଟା ପୁରା ସାଇ। ଏ ରୁମ୍ରୁ ବାହାରୁ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ଯାଉଛୁ ଆରେ ଆମେ ମାର୍କେଟ। ଏଟା ସବୁ ରାସ୍ତା, ଏଟା ସାଇ ଗୁଡ଼ାକ ଯାକ। ଏଠି ଆଗେ ଆଗେ ଚାଲୁଛି, ଦେଖିପାରୁଥିବେ। ଇଏ ମାର୍କେଟ ଯିବାକୁ ବୋଲେ ହିରୋ ପୁରା ଆଗରେ ଆଗରେ। ଇଆ ଟିକେ ଦେଖିଦେ। ରୋଡକୁ ପହଞ୍ଚି ଯାଇଛୁ ଏବେ। ଏବେ ଇଆଡ଼କୁ ଯିବୁ ଆମେ। ସିଆଡ଼େ ମାର୍କେଟ ଅଛି ତ, ସିଆଡ଼େ ଆମେ ଯାଉଛୁ, କାହିଁକିନା ଚାଲି ଚାଲି ଯାଉଛୁ। ହଁ, ଏଇଟା ହେଉଛି ମଶାଣି ସାଙ୍ଗମାନେ, ଦେଖିପାରୁଥିବେ। ପିଣ୍ଡ କରାହେଇଛି। ଗାଡ଼ି ଗୁଡ଼ାକ ବହୁତ ଚାଲିଛି।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ନଡୁର ମାର୍କେଟ। ଆସନ୍ତୁ, ଆପଣମାନଙ୍କୁ ଦେଖେଇ। ବହୁତ।
ଏଇଟା ହେଉଛି ନଡୁର ମାର୍କେଟ ଫ୍ରେଣ୍ଡସ୍।
ହାଟ ହଉଛି, ନଡୁର ହାଟ ହଉଛି, ଆସନ୍ତୁ।
ଏଇଟା ହେଉଛି ସେ ମାର୍କେଟ, ମୁଁ ଯେଉଁ କହୁଥିଲି ସେ ମାର୍କେଟଟା ଏଇଟା।
ଫୁଲ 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 ଫୁଲ, ଏଇଠି ଫୁଲ ଦେଖ।
ଇଆଡ଼େ ବି ମାର୍କେଟ ଅଛି ବହୁତ। ହ୍ୟାଲୋ ଫ୍ରେଣ୍ଡ, ସିଏ ଚିକେନ ପକୋଡ଼ା ଖାଇବି ବୋଲି କହୁଛି। ସେ ପକୋଡ଼ା ଚିକେନ ଦୋକାନକୁ ଯାଉଛୁ। ଇଆଡ଼େ ପୁରା ଅଛି, ସିଆଡ଼େ ଦୋକାନ ଅଛି, ଇଆଡ଼େ ଚିକେନ ଦୋକାନ ଯାକ ଅଛି, ମାଛ ବି ବିକୁଛନ୍ତି। ପୁରା ଚିକେନ ଅଳା ହେଇଛି, ପୁରା ବହୁତ କୁକୁଡ଼ା ଯାକ ଅଳା ହେଇଛି। ଏ କାଟିକି ପକୋଡ଼ା ବି ବନାଉଛନ୍ତି। ଆମେ ବି 100 ଟଙ୍କାର ପକୋଡ଼ା ନେବାର ଅଛି। ଏ କୁକୁଡ଼ା କାଟୁଛି ଆମ ପାଇଁ ପକୋଡ଼ା ବନାଇବା ପାଇଁ। ଏଠି ଯୋଉ ଅଳା ହେଇଛି ବଡ଼ ବଡ଼। 100 ଟଙ୍କାର ପକୋଡ଼ା ନେବୁ ତ, ସେଥିପାଇଁ ସେ ଭାଇ କାଟୁଛନ୍ତି। ତଳରେ କୁକୁଡ଼ା ଅଛି, ତାପରେ ଗୁଣ୍ଡ୍ରି ଯାକ ସବୁ ଅଛି, ଦେଖିପାରୁଥିବେ। ଇଏ ଖାଇବ ଚିକେନ ପକୋଡ଼ା। ଚିକେନ ପକୋଡ଼ା ଖାଇବି ଖାଇବି ବୋଲି ହେଉଛି।
ଛିକେନ କାଟା ହଉଛି ପୁରା। ଫୁଲ ପକୋଡ଼ା ଛାଣୁଛନ୍ତି, ଦେଖିପାରୁଥିବେ। ତେଲରେ କେମିତି ପକୋଡ଼ା ପୁରା ଫୁଟୁଛି। ପନିପରିବା ଦୋକାନ ଯାଉଛୁ ଆମେ। ଡେଲି ଡେଲି ଯେଉଁଠି ପନିପରିବା ନେବୁ, ସେ ଦୋକାନକୁ ଯାଉଛୁ ଆମେ। ସିଆଡ଼େ ପକୋଡ଼ା ବି ଧରିଦେଲୁଣି, ଧରିକି ବି ଆଇଲୁଣି। ଏଇଠି ସେ ପକୋଡ଼ା। ପନିପରିବା ଦୋକାନକୁ ଯାଉଛୁ। ସେଠି ପନିପରିବା କିଣିକି ଆଉ ବସ୍ ଚଢ଼ିକି ଯିବୁ। ଏଇଠି ସେ ପନିପରିବା ଦୋକାନ। କୋବି ଯାକ କେତେ ବଢ଼ିଆ ବଢ଼ିଆ ହେଇଛି। ଟମାଟୋ। ଲାଲ ଲାଲ ହେଇଛି ଟମାଟୋ। ଛିଡ଼ା ହେଇଛି ପନିପରିବା ନେବା ପାଇଁ। ଦେଖୁଛ, ମୁହଁକୁ ଶୁଖାଇ ଦେଇଛି। ଚାଲ ମାଗ, କ'ଣ କ'ଣ ମାଗୁଛୁ ମାଗ। ମାଗ ମାଗ। ମାଗ। ଏ ରୁମକୁ ପହଞ୍ଚି ଯାଇଛୁ। ଦେଖନ୍ତୁ ସାଙ୍ଗମାନେ, ପନିପରିବା ଦେଖାଇଦେ। ପନିପରିବା ଦେଖାଲ କ'ଣ କ'ଣ। ହଁ।
ଛିକେନ ପକୋଡ଼ା, ଏଇଟା ଛିକେନ ପକୋଡ଼ା, ଏଇଟା ପନିପରିବା।
ମଶା ଚଳି ଯାଉଛନ୍ତି, ରାତି ହେଇଗଲାଣି ନା। ଏ ରୁମକୁ ଯାଉଛୁ। ଚାବି ମୁଁ ଧରିଛି ନାଇଁ କି? ଲାଇଟ୍ ଅଫ୍ କରୁଛୁ ନା କ'ଣ? ଗଲ ଗଲ। ପହଞ୍ଚି ଯାଇଛୁ ଏ ରୁମ୍ରେ। ଏବେ ପହଞ୍ଚି ଯାଇଛୁ ଆମେ ସବୁ ସାମାନ ପତ୍ର ଆଣିକି। ସାମାନ ଟିକେ ଦେଖାଇଦେ, ଆଉ ଥରେ ଦେଖାଇଦେ।
ଦେଖାଛି।
ମାର୍କେଟ ଯାଇଥିଲୁ, କି ଗହଳି, କି ଗାଡ଼ି।
ଦିଟା 10 ଟଙ୍କାର। ଏଇଟା ପନିପରିବା ଆମର।
ଆଉ ଇଏ ତା ପାଇଁ ଛିକେନ ପକୋଡ଼ା ଆଣିଛି, ଆଉ ଏକ୍ସଟ୍ରା ଛିକେନ ପକୋଡ଼ା। ଛିକେନ ଖାରି।